ଜୀବନ ନେଇଛି ଫ୍ୟାମିଲି ପ୍ଲାନିଂ ଅପରେସନ। ଡାକ୍ତରଙ୍କ ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ଯୋଗୁଁ ଯାଜପୁର ବରୀ ଅଞ୍ଚଳର ବସନ୍ତ ମଲ୍ଲିକଙ୍କ ପତ୍ନୀ ସାବିତ୍ରୀ ଆଖି ବୁଜିଛନ୍ତି। କଟକ ଦେବୀ ନର୍ସିଂହୋମରେ ମୃତ୍ୟୁ ଘଟିବା ପରେ ଡାକ୍ତରଙ୍କ ବିରୋଧରେ ଏତଲା ଦେଇଛନ୍ତି ସାବିତ୍ରୀଙ୍କ ପରିବାର। ଯାଜପୁରର ଅଲିପୁର ମେଡିକାଲରେ ସାବିତ୍ରୀ ଅସୁସ୍ଥ ହୋଇପଡ଼ିବା ପରେ ଚିକିତ୍ସା କରୁଥିବା ଡାକ୍ତର ତାଙ୍କୁ ଦେବୀ ନର୍ସିଂହୋମକୁ ପଠାଇ ଦେଇଥିଲେ।
ଦୁଇ ଜଣ ଡାକ୍ତର ମିଶିକି ମୋ ସ୍ତ୍ରୀକି ମାରିଦେଇଛନ୍ତି ଆଜ୍ଞା। ମୋ ଛୋଟ ଛୋଟ ପିଲାମାନେ କେମିତି ମଣିଷ ସେଥିପାଇଁ ମୁଁ ଆଜ୍ଞା ବହୁତ ଦୁଃଖିତ, ଆପଣମାନଙ୍କୁ ରିକ୍ୱେଷ୍ଟ।
ଫ୍ୟାମିଲି ପ୍ଲାନିଂ ଅପରେସନ ନେଇଛି ମହିଳାଙ୍କ ଜୀବନ। ଉଜୁଡ଼ି ଯାଇଛି ଯାଜପୁର ବରୀ ଅଞ୍ଚଳର ବସନ୍ତ ମଲ୍ଲିକଙ୍କ ସଂସାର। ପରିବାର ନିୟନ୍ତ୍ରଣ ଅସ୍ତ୍ରୋପଚାର ପରେ ପ୍ରାଣ ହରାଇଛନ୍ତି ବସନ୍ତଙ୍କ ପତ୍ନୀ ସାବିତ୍ରୀ। ଗତ 30 ତାରିଖରେ ଯାଜପୁରର ଅଲିପୁର ମେଡିକାଲରେ ହୋଇଥିଲା ଅପରେସନ। ଅପରେସନ ପରେ ସାବିତ୍ରୀଙ୍କ ଅବସ୍ଥା ବିଗିଡ଼ିବାକୁ ଲାଗିଲା। ଚିକିତ୍ସା କରୁଥିବା ଡାକ୍ତର ସାବିତ୍ରୀଙ୍କୁ ପଠାଇଦେଲେ କଟକର ଦେବୀ ନର୍ସିଂହୋମକୁ। ସୋମବାର ବିଳମ୍ବିତ ରାତିରେ ନର୍ସିଂହୋମରେ ସାବିତ୍ରୀଙ୍କ ମୃତ୍ୟୁ ହୋଇଛି। ତେବେ ଭୁଲରେ ଡାକ୍ତର ଖାଦ୍ୟନଳୀ କାଟିଦେବାରୁ ସାବିତ୍ରୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ କରି ପରିବାର ଲୋକେ ମାଲଗୋଦାମ ଥାନାରେ ଏତଲା ଦେଇଛନ୍ତି।
ଫ୍ୟାମିଲି ପ୍ଲାନିଂ ଅପରେସନ ହେଇଥିଲା, ସେ ଅନ୍ୟ କ'ଣ ଅପରେସନ କରିକି ନାଡ଼ି ଫାଡ଼ି କାଟି ଦେଇଛନ୍ତି, ସେଥିପାଇଁ ପ୍ରୋବ୍ଲେମ୍ ହେଇଛି ଆଜ୍ଞା। ଦୁଇ ଜଣ ଡାକ୍ତର ମିଶିକି ମୋ ସ୍ତ୍ରୀକି ମାରିଦେଇଛନ୍ତି ଆଜ୍ଞା। ମୋ ଛୋଟ ଛୋଟ ପିଲାମାନେ କେମିତି ମଣିଷ ସେଥିପାଇଁ ମୁଁ ଆଜ୍ଞା ବହୁତ ଦୁଃଖିତ, ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଯେମିତି ଯାହା କରିବେ। ମୋତେ ଏବେ କିଛି କହିପାରିବିନି ଆଜ୍ଞା, ମୋ ମୁଣ୍ଡ କାମ କରୁନି।
ଡାଉଟ୍ କରୁଛି ଏ ଯୋଉ ଖାଦ୍ୟ ନଳୀଟି ମାନେ ଅପରେସନ କରିଦେଇ ଡକ୍ଟର ଭୁଲ ଯୋଗୁଁ ଏ ମୋର ଏକ୍ସପର୍ଟ ଗଲା ଆମ ଭାଇ ବୋଉ।
ସାବିତ୍ରୀଙ୍କୁ ଏସ୍ସିବି ନ ପଠାଇ ଦେବୀ ନର୍ସିଂହୋମକୁ ପଠାଇବା ଅବହେଳା ସନ୍ଦେହକୁ ବଢ଼ାଇ ଦେଇଛି। ଉଭୟ ଅଲିପୁର ଓ ଦେବୀ ନର୍ସିଂହୋମର ଡାକ୍ତର କିନ୍ତୁ ସଫେଇ ଦେଇଛନ୍ତି, ଖାଦ୍ୟ ନଳୀରେ ସଂକ୍ରମଣ ଯୋଗୁଁ ସାବିତ୍ରୀଙ୍କ ମୃତ୍ୟୁ ହୋଇଛି। ମାଲଗୋଦାମ ଥାନା ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ପୋଲିସ ଦେବୀ ନର୍ସିଂହୋମ ଯାଇ ଡାକ୍ତରଙ୍କୁ ପଚରା ଉଚରା କରିବା ସହ ଶବ ବ୍ୟବଚ୍ଛେଦ କରାଇଛି।
ତ ଭଲ ଥିଲା 10:30, 11ଟା ପର୍ଯ୍ୟନ୍ତ, ଏଇ ଲୋ କଣ୍ଡିସନରେ ଖାଲି ସୁଖ ଭଳିଆ ଥିଲା। ତାପରେ ତା ହଜବେଣ୍ଡ ତା ପାଖରେ ଥିଲା, ହଠାତ୍ କାର୍ଡ଼ିଆକ୍ ଆରେଷ୍ଟ ହେଇଗଲା। କାର୍ଡ଼ିଆକ୍ ଆରେଷ୍ଟ ଉପରେ କାହାର ହାତରେ ଅଛି? ଏଇକ୍ଷଣା ଥିବ, ଏଇକ୍ଷଣା ନଥିବ।
ଅବଷ୍ଟ୍ରକ୍ସନ୍ ଥିଲା ଜଣା ପଡ଼ୁଥିଲା ଯାହା ମୋତେ। ଆମେ ତ ଆଉ ପୁରା ଓପନ୍ କରି ଦେଖୁନୁ, ଲାପାରୋଟୋମି କରିକି ଆମେ ଜଷ୍ଟ ମେଟିକୁଲସଲି ସେଇ ପ୍ରୋସିଜିଅରରେ ମେଣ୍ଟେନ୍ କରିକି ଅପରେସନ୍ କରିଥିଲୁ। ଭୁଲ ହେଇଗଲା। ବେଳେବେଳେ ଏମିତି ପେରିଟୋନାଇଟିସ୍ ଇନଫେକ୍ସନ୍ ହେଲେ କି କ'ଣ ହେଲେ ଡେଭଲପ୍ କରେ, କିନ୍ତୁ ଯେତେବେଳେ ତାର ପେରିଟୋନାଇଟିସ୍ ହେଲା, ସେ ରିପୋର୍ଟ ସାଙ୍ଗେ ସାଙ୍ଗେ ନ କରିକି 3 ଦିନ ଲେଟ୍ ରିପୋର୍ଟ କରିବାରୁ ଆସିଲା, ଲୋ କଣ୍ଡିସନ୍ ଆସିଲା, ମୁଁ ତ ରେଫର କରିବା ବାଧ୍ୟ ହେଲି।
ବସନ୍ତ ମଲ୍ଲିକ ବୋଲି ଜଣେ ଯାଜପୁର ବରୀ ଏରିଆରେ ଦେଇଛନ୍ତି। ତାଙ୍କ ସ୍ତ୍ରୀକୁ ଚିକିତ୍ସା ଅବହେଳାରେ ବରୀ ଡାକ୍ତର ଆଉ ଆମ ଡାକ୍ତର ତୁଷାର ମିଶ୍ର ଦେବୀ ନର୍ସିଂ ହୋମର ଅବହେଳା କରିছে, ତାଙ୍କର ମୃତ୍ୟୁ ହେଇଛି ବୋଲି ଦେଇଛନ୍ତି। ଆମେ ପୋଷ୍ଟମର୍ଟମ କରୁ, ତଦନ୍ତ କରି ଦେଖିବୁ।
ଡାକ୍ତରଙ୍କ ତ୍ରୁଟି ଯୋଗୁଁ ଏଭଳି ମୃତ୍ୟୁ ଘଟିଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି ସତ, ହେଲେ ପୋଲିସର ତଦନ୍ତ ଡାକ୍ତରଙ୍କୁ ଦୋଷୀ କରୁଛି ନା ନିର୍ଦ୍ଦୋଷ କରାଉଛି, ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। କଟକରୁ କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।